କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ଦୁର୍ଲଭ ରାଜାଧିରାଜ ବେଶ। 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ହେଲେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ୍ରୁଟିଯୁକ୍ତ ନୀତି ନିର୍ଘଣ୍ଟ ଭକ୍ତଙ୍କୁ ଅଡୁଆରେ ପକାଇଛି। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା କରାଯାଇ ତ୍ରୁଟିଶୂନ୍ୟ ନୀତି ନିର୍ଘଣ୍ଟ କରିବାକୁ ନିଷ୍ପତ୍ତି କରାଯାଇଛି। ଯେହେତୁ ସୂର୍ଯ୍ୟୋଦୟ ପରଠାରୁ ପାକତ୍ୟାଗ, ଦେବନୀତି ନିଷେଧ ରହିଛି, ଏହା ପୂର୍ବରୁ ହିଁ ସବୁ ନୀତିକାନ୍ତି ସରିବ। ସୂର୍ଯ୍ୟୋଦୟ ପୂର୍ବରୁ ପ୍ରଥମ ଭୋଗମଣ୍ଡପ ଉଠିବ। ସୂର୍ଯ୍ୟ ପରାଗରେ ଯେଭଳି ରାତିରୁ ମହାପ୍ରସାଦ ପ୍ରସ୍ତୁତି ହୋଇଥିଲା, ଚନ୍ଦ୍ରଗ୍ରହଣରେ ବି ସେଭଳି କରାଯିବ। ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହୋଇ ଶ୍ରୀମନ୍ଦିରର ନୀତିକାନ୍ତି ଆରମ୍ଭ ହେବ। ଏହି ଦିନ ମହାପ୍ରଭୁଙ୍କ ସୁନାବେଶ ରହିଛି। ସେ ଦୃଷ୍ଟିରୁ ଦେବନୀତି ନିଷେଧ ପୂର୍ବରୁ ମହାପ୍ରଭୁଙ୍କ ସୁନାବେଶ ନୀତି ସମ୍ପନ୍ନ ହେବ।
କେତେବେଳେ ଦେବନୀତି ପାକତ୍ୟାଗ ନିଷେଧ ହେବ, କେତେ ସମୟ ହେବ, କେଉଁ ସମୟରେ ସର୍ବମୋକ୍ଷ ହେଇ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ୟାକୁ ପାଳନ କରିବେ, ତାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତିମଣ୍ଡପ ତରଫରୁ ତତ ସହିତ ପୂଜାପଣ୍ଡା ନିଯୋଗ ମଧ୍ୟ, ଯେହେତୁ ପୂଜାପଣ୍ଡା ନିଯୋଗ ମଧ୍ୟ ମତ ପ୍ରକାଶ କରିଥିଲେ ପାଞ୍ଜିରେ, ସମ୍ପୂର୍ଣ୍ଣ ଭାବରେ ଛତିଶା ନିଯୋଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଶାବାସୀଙ୍କୁ ଇଏ ସଂକେତ ଦିଅନ୍ତୁ, ଓଡ଼ିଶାବାସୀ ସାଧାରଣ ଜନସାଧାରଣ ୟାକୁ କିଭଳି ଭାବରେ ପାଳନ କରିବେ।
ଆଗାମୀ 8 ନଭେମ୍ବର 2022 ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେଉଁ ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଯାଉଛି, ତାହା ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ତା ଅର୍ଥ ଚନ୍ଦ୍ର ଉଦୟ ହେଲା ବେଳକୁ ସେ ପୂର୍ଣ୍ଣ ଗ୍ରାସ ହୋଇସାରିଥିବେ। ତାପରେ 2ଟା 39ରେ ଆମର ଲାଗିଥିବା ଗ୍ରହଣ 6ଟା 19ରେ ସର୍ବମୋକ୍ଷ ହେବ ଏବଂ ତାପରେ ଆମର ପାକ ପ୍ରସ୍ତୁତି ଏବଂ ଦେବନୀତି ଅନ୍ନ ଭୋଜନକୁ ଗ୍ରହଣ କରାଯାଇପାରେ।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦିତ ନୀତିକାନ୍ତି ଅନୁଯାୟୀ ମଙ୍ଗଳବାର ସକାଳ 8ଟା 29 ମିନିଟ୍ ଠାରୁ ଅନ୍ନ ଭୋଜନ, ପାକକର୍ମ ଏବଂ ଦେବନୀତି ନିଷେଧ କରାଯାଇଛି। ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ଓ ସନ୍ଧ୍ୟା 6ଟା 18 ମିନିଟ୍ 4 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ। ସେହି ଅନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତି ବି ଚୂଡ଼ାନ୍ତ ହୋଇଛି। ସେପଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ବରିଷ୍ଠ ଗବେଷକ ତଥା ଜ୍ୟୋତିର୍ବିଦ ଡକ୍ଟର ନରେଶ ଚନ୍ଦ୍ର ଦାସ ଏଥିରେ ତ୍ରୁଟି ଦର୍ଶାଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତ୍ରୁଟି ସୁଧାରିବାକୁ ନିଷ୍ପତ୍ତି ନେଇଛି।
ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ନିର୍ଘଣ୍ଟ କରିଛନ୍ତି, ସେଥିରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏହି ତ୍ରୁଟିଟି ହୋଇଛି ବୋଲି କର୍ତ୍ତୃପକ୍ଷ ସ୍ୱୀକାର ବି କରିଛନ୍ତି ଏବଂ ଯଥାଶୀଘ୍ର ତାହାକୁ ସଂଶୋଧନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଲାଣି, ସେଥିପାଇଁ ଚିନ୍ତା ନାହିଁ। କିନ୍ତୁ ପ୍ରକୃତ କଥା ହେଲା, 8 ତାରିଖ ଦିନ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା, ଏହି ଦିନ କେବେ ଡଙ୍ଗା ଭସା ହେବ ଏବଂ କିଭଳି ଲୋକମାନେ ପାକତ୍ୟାଗ କରିବେ ଏବଂ କେତେବେଳେ ଗ୍ରହଣ ସ୍ପର୍ଶ ହେବ, ଏସବୁ କଥା ଯେଉଁ ପାଞ୍ଜିକି ସେମାନେ ଉଦ୍ଧାର କରିଛନ୍ତି, ସେଇ ପାଞ୍ଜିରେ ହିଁ ସଂଶୋଧନ କରାଯାଇଛି।
ତ हमारा ଯେମିତି ସୂର୍ଯ୍ୟପରାଗ ନୀତି ସମସ୍ତଙ୍କର ସହଯୋଗରେ ଭଲ ଭାବରେ କଣ୍ଡକ୍ଟ ହେଲା, ବିଫୋର୍ ଟାଇମ୍ କଣ୍ଡକ୍ଟ ହେଇଛି ମହାପ୍ରଭୁଙ୍କର ଆଶୀର୍ବାଦରୁ। ତ ଆମେ ଏକ୍ସପେକ୍ଟ କରୁଛୁ, ଆମେ ପୁଣି ଥରେ ସବୁ ପାଲିଆ ମାନଙ୍କର और ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ମିଟିଂ ଡାକିବୁ और ପୁଣି ଥରେ ସମସ୍ତଙ୍କର ସହଯୋଗ ଆଶା କରିବୁ।
ସୁନାବେଶ ରହୁଛି ଠାକୁରଙ୍କର।
ଆମେ ସେ ମିଟିଂରେ ପୁରା ଡିଟେଲ୍ ଆଲୋଚନା କରାଯିବ और ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ସ୍ମୁଥ୍ ନୀତି କଣ୍ଡକ୍ଟ କରିବା ପାଇଁ ସମସ୍ତଙ୍କର ପ୍ଲାନିଂ କରାଯିବ।
ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଘଣ୍ଟ ସମୟ ବଦଳିଲେ ଭକ୍ତମାନେ କେତେ ସମୟ ଧରି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବାର ସୁଯୋଗ ପାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।